ମମିତା ମେହେର ଶିକ୍ଷୟିତ୍ରୀ, ଯେଉଁଟାକି ସନସାଇନ୍ କଲେଜରେ ପାଠ ପଢ଼ଉଥିଲେ, ତାଙ୍କର ନିର୍ମମ ଭାବରେ ହତ୍ୟା କରିଦିଆଯାଇଛି ବୋଲି ଆଜି ଯାହା ତାଙ୍କ ପରିବାର ଲୋକ ଚିହ୍ନଟ କରିଛନ୍ତି। ତାକୁ 7ରୁ 8 ଫୁଟ ଖାଲ ଗାତ କରି କରି ଟାୟାର କାଠ ଦେଇକରି ପୋଡ଼େଇ ଦିଆଯାଇଛି ଏବଂ ତାଙ୍କର ଯାହା ବ୍ରେସଲେଟ୍ ପିନ୍ଧିଥିଲେ ବା ବ୍ୟାଗ୍ କାନ୍ଧରେ ଯେଉଁଟା ଝୁଲଉଥିଲେ, ସେଟା ସେଥିରେ ତାଙ୍କର କକା ଦେଖିକରି କୌଶିକ ମେହେର କହିଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଗତକାଲି ତାଙ୍କର ବାପା ଡାଇରେକ୍ଟଲି ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି କି ଏ ସ୍କୁଲରେ, ସନସାଇନ୍ ସ୍କୁଲରେ ଗୋବିନ୍ଦ ସାହୁ ପରିଚାଳନା କମିଟିର ସଭାପତି ଦେହ ବ୍ୟାପାର ଚଲେଇଥିଲେ, ଦେହ ବ୍ୟବସାୟ କରୁଥିଲେ ସେଠି ଏବଂ ରାଜ୍ୟର ହୋମ୍ ମିନିଷ୍ଟର ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ସେଠି ଆସି ବାରମ୍ବାର ଆସୁଥିଲେ ଏବଂ ରାତି ସେଠିରେ ବ୍ୟତୀତ କରୁଥିଲେ, ରାତି ରହଣି କରୁଥିଲେ। ମାହାଲିଙ୍ଗର ଲୋକମାନେ ବି, ଯେଉଁ ଗାଁରେ ସେ ସ୍କୁଲ କଲେଜ ଅଛି, ସେମାନେ ବି ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି, ବହୁତ ସମୟ କ୍ୟାପ୍ଟେନ୍ ମିଶ୍ର ଆସୁଥିଲେ ଏବଂ ରାତିରେ ବି ଆସୁଥିଲେ ୱିଦାଉଟ୍ ପିଏସ୍ଓକୁ ଏବଂ ରାତି ସେଠି ରହୁଥିଲେ। ଏବଂ ତାଙ୍କର ସାଙ୍ଗମାନେ ବି ଗତକାଲି କହିଛନ୍ତି, ଯେଉଁଟାକି ଭିଜୁଆଲ ଆପଣମାନଙ୍କୁ ଆମେ ଦେଇଛୁ, ସେଥିରେ ସିଧାସଳଖ ଭାବରେ ସେମାନେ କହିଛନ୍ତି ଝିଅମାନଙ୍କୁ ମାର୍କ ବଢ଼ାଇବା ପାଇଁ, ବେଷ୍ଟ କରିବା ପାଇଁ ତାଙ୍କ ସବୁ ଦେହ ବ୍ୟବସାୟ କରାଯାଉଥିଲା ବା ଖରାପ କାମ କରାଯାଉଥିଲା। ଆପଣମାନେ ଚିନ୍ତା କରୁନ୍, ସେଇ କଲେଜର ରାଜ୍ୟବାସୀ ଚିନ୍ତା କରୁନ୍, ସେହି କଲେଜରେ ଝିଅମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର ଭବିଷ୍ୟ କ'ଣ ହେବ ଏବଂ କାଲି ସେମାନେ ଘର ସଂସାର କରିଯିବେ, ଲୋକମାନେ କେଉଁଭଳି ଭାବରେ ସେ ସ୍କୁଲକୁ ଦେଖିବେ, କଲେଜକୁ ଦେଖିବେ? ଏ ରାଜ୍ୟ ପାଇଁ, ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେଉଁମାନେ ରାଜ୍ୟର ଭବିଷ୍ୟ ଗଢ଼ିବାର ଚିନ୍ତା କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ବାରମ୍ବାର କହୁଛୁ, ଯେତେ ସମୟ ପର୍ଯ୍ୟନ୍ତ ହୋମ୍ ମିନିଷ୍ଟର ଅଛନ୍ତି ଏ କେସ୍କୁ ସେମାନେ ବାଟବଣା କରିବେ। ଆମର ଦାବି ହେଲା, ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ଇମିଡ଼ିଏଟଲି କ୍ୟାପ୍ଟେନ୍ ମିଶ୍ରକୁ ବରଖାସ୍ତ କରି ତାଙ୍କୁ ବି ତଦନ୍ତଭୁକ୍ତ କରନ୍ତୁ। ଆଉ 2 ନମ୍ବର କଥା ହେଲା, ଯେଉଁଭଳି ଭାବରେ ଗୋବିନ୍ଦ ସାହୁକୁ କେସ୍ କିଏ ସିନ୍ଧିକେଲା PS case number 97 2021 366 ଏଇଭଳିଆ ସଙ୍ଗୀନ ମୁକଦ୍ଦମାରେ ତାକୁ 13 ତାରିଖ ଆଣି ରଖି କାହିଁକି 4 ଦିନ ତାଙ୍କୁ ଭାଗିବାର ସ୍କୋପ୍ ଦେଲେ, ଏସ୍କେପ୍ ହେବାର, ଫେରାର ହେବାର ସ୍କୋପ୍ ଦେଲେ? ଯଦି 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରିଦେଇଥିଲେ ଏବଂ ପରେ ସବୁ ଜାଣିବା ପାଇଁ ରିମାଣ୍ଡରେ ଆଣିଥିଲେ, ସେ ଭାଗି ନଥାନ୍ତେ। ଏବଂ ଗୋବିନ୍ଦ ସାହୁକୁ ବି ଯେଉଁମାନେ ଭଗାଇବାରେ ସମ୍ପୃକ୍ତ ଅଛନ୍ତି, ପୁଲିସ ଅଧିକାରୀ ଏବଂ ଏ ଯେଉଁ ସରକାରୀ ଚାପ ମନ୍ତ୍ରୀ ଦ୍ୱାରା ହେଲା, ସମସ୍ତଙ୍କ ନାଁରେ 120 ବିରେ କନସ୍ପିରେସିରେ ଏମାନଙ୍କୁ ବି ବୁକ୍ କରିବା ଦରକାର। କାହିଁକି ଏମାନେ ମଧ୍ୟ ସହଯୋଗ କରିଛନ୍ତି ମୁଦଲାକୁ ଭଗେଇବା ପାଇଁ, ଯାହାଫଳରେ ଆଜି ଜେସିପିରେ ଯେଉଁଟାକି ମହାଲିଙ୍ଗର ମିନି ଷ୍ଟାଡ଼ିୟମ୍ ଅଛି, ଯାହାର ଷ୍ଟାଡ଼ିୟମ୍ ସେ ନିଜେ ନିର୍ମାଣ କରୁଥିଲେ, 40 ଲକ୍ଷ ଟଙ୍କା ବ୍ୟୟରେ ହେଉଥିଲା, 10 ଲକ୍ଷ ଟଙ୍କା ଗାଁରେ ଦେଉଥିଲେ, ଗାଁର ଲୋକ ଦେଇଥିଲେ, 30 ଲକ୍ଷ ସରକାର ଦେଉଥିଲା, ଯେଉଁଟା ମୋ ସରକାର ମୋ ସ୍କୁଲ ଅଭିଯାନରେ ଦିଆଯାଇଥିଲା। ଏବଂ କେମିତି ସେଟା ଠକାଯାଉଛି ସରକାରକୁ ବି ଦେଖନ୍ତୁ, 10 ଲକ୍ଷ ଟଙ୍କା ଯେଉଁମାନେ ଦେଇଥିଲେ ମହାଲିଙ୍ଗର ଲୋକ, ତାଙ୍କୁ ଫେରେଇ ଦିଆଗଲା। ଏଇଭଳି ଭାବରେ ଏ ସ୍କୁଲରେ ସବୁ ଫ୍ରଡ୍ କାରବାର ଚାଲିଥିଲା, ସେକ୍ସ ସ୍କାଣ୍ଡାଲ ଚାଲିଥିଲା। ଏବଂ ଆପଣମାନେ ଜାଣିଛନ୍ତି, ଗତକାଲି ରାମ ରହିମ ଡେରା ସଚ୍ଚା ସୌଦା ଯେଉଁଭଳି ଭାବରେ କନଭିକ୍ସନ୍ ହୋଇଛି, ସେମ୍ ଟାଇମ୍ର କେସ୍ ଓଡ଼ିଶା ରାଜ୍ୟ ବି ରେ ବି ହେଇଛି। ରାମ ରହିମ ସେଇଭଳି ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ଯେଉଁଟାକି କାଲି ଭିଡ଼ିଓ ଭାଇରାଲରେ ଆମେ ଆପଣମାନଙ୍କୁ ଦେଇଛୁ। ରାମ ରହିମ ଭଳିଆ ଡେରା ସଚ୍ଚା ସୌଦା ହରିୟାଣାର ଆଜି ଓଡ଼ିଶାରେ ବି ଆମେ ରାମ ରହିମକୁ ଦେଖୁଛୁ, ରାମ ରହିମ, ଗୋବିନ୍ଦ ସାହୁ ଏବଂ ବାପା କହିବା ଅନୁଯାୟୀ କ୍ୟାପ୍ଟେନ୍ ମିଶ୍ର ମଧ୍ୟ ଅଛନ୍ତି, ମନ୍ତ୍ରୀ ମହୋଦୟ। ଏବଂ ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଇଛି ମନ୍ତ୍ରୀମାନେ ଆସୁଛନ୍ତି, ଏମ୍ଏଲ୍ଏ ମାନେ ଆସୁଛନ୍ତି। ସେ ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ କିଏ କିଏ, ସେଟା ବି ତଦନ୍ତ ପରିସରଭୁକ୍ତ ହେବାର କଥା। ସେଥିପାଇଁ ଆମେ ସିଧାସଳଖ ଭାବରେ ଆମେ ଦାବି କରୁଛୁ, ୟାର ସିବିଆଇ ତଦନ୍ତ କିମ୍ବା ବିଚାର ବିଭାଗ ତଦନ୍ତ ହେଲେ ନିଶ୍ଚିତ ଭାବରେ ଏ କଥା ପଦାକୁ ଆସିବ। ଆପଣମାନେ ଚିନ୍ତା କରନ୍ତୁ, ଝିଅ 8 ତାରିଖ ଦିନେ ଚାନ୍ଦ ତାରାରେ ଓହ୍ଲେଇଲା, କଣ୍ଟାବାଞ୍ଜିରୁ ଜୟ ବଜରଙ୍ଗବଲି ବସ୍ରେ ଯାଉଥିଲା। ମାହାଲିଙ୍ଗ ସେ ବସ୍ ଡାଇରେକ୍ଟ ଯାଏ। ପ୍ରେସିଡେଣ୍ଟ କହିଲା, ମୁଁ ଚାନ୍ଦ ତାରାରୁ ଆପଣଙ୍କୁ ପିକଅପ୍ ନେବି, ପିକଅପ୍ କରିବି ଏବଂ ସେଠୁ ସେ ନେଲେ। ଭିଜୁଆଲରେ ବି ଯେଉଁଟାକି ସିସି ଫୁଟେଜରେ ଆସିଛି। ଭବାନୀପାଟଣାରେ ନେଲେ, ପରଚେଜିଂ ବି ହେଲା। 9:30ରେ ଝିଅ ମା ସାଙ୍ଗେ କଥା ହେଇଛି, ମୁଁ ହଷ୍ଟେଲ ପହଞ୍ଚି ଯାଇଛି। ଯେଉଁ ସମୟରେ ପୁଲିସ ଇନକ୍ୱାରି କରିଗଲା, ମନା କଲେ ଗୋବିନ୍ଦ ସାହୁ, କହିଲେ ମୁଁ ଝିଅକୁ ଆଣି ନାହିଁ ଏବଂ ପରେ ସେ କହିଲେ ନାଇଁ, ମୁଁ ଆଣିକରି ଚାନ୍ଦ ତାରା ଛକରେ ଛାଡ଼ି ଦେଇଛି। ଯେଉଁ ସମୟରେ ସେ ମିଛ କହୁଥିଲେ, ପୁଲିସ କାହିଁକି ତାଙ୍କୁ ବିଶ୍ୱାସରେ ନେଲା? କାହିଁକି, କାହାର ଚାପରେ ପୁଲିସ ତାଙ୍କୁ ଆରେଷ୍ଟ କଲାନି? 13 ତାରିଖରେ 12:55ରେ ଯେତେବେଳେ ଏଫଆଇଆର୍ ହେଲା, ସେ ସମୟରେ ତାଙ୍କୁ ଆଣିକି ଡିଟେନ୍ କରାହେଲା। ସେଇ ସମୟ ଫରୱାର୍ଡ଼ କରିଦେଇଥିଲେ, ମୁଁ ଭାବୁଛି ସେ 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟ ପଠାଯାଇଥିଲେ ଆଜି ସେ ଏସ୍କେପ୍ ହୋଇନଥାନ୍ତେ। ଏ କେସ୍ରେ ଯାହା ତାର ବାପା କହିଛନ୍ତି, ଝର୍ଣ୍ଣିର ମୋର ନିର୍ବାଚନ ମଣ୍ଡଳୀର ତାଙ୍କର ବାପା ଯାହା କହିଛନ୍ତି ସିଧାସଳଖ ଭାବରେ, ସେଠି ଦେହ ବେପାର ବା ବ୍ୟବସାୟ କରାଯାଉଥିଲା ଏବଂ କ୍ୟାପ୍ଟେନ୍ ମିଶ୍ର ସେଠି ଆସି ରାତି ଶୋଉଥିଲେ ଏବଂ ପାସ୍ କରିବା ପାଇଁ ଝିଅମାନଙ୍କୁ ଏସବୁ ଖରାପ କାର୍ଯ୍ୟ କରାଯାଉଥିଲା। ଆର୍ ଗୋଟେ ଭିଡ଼ିଓ ଭାଇରାଲରେ ବି ସେଟା ତାଙ୍କର ବାନ୍ଧବୀ ଯେଉଁଟା ଆମର ଅଛି ପଟ୍ଟନାୟକ, ସେ ବି ମଧ୍ୟ କହୁଛନ୍ତି। ଏସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡାଇରେକ୍ଟ ନିଷ୍ପତ୍ତି ନିଅନ୍ତୁ, କେଉଁ ଭଳି ଭାବରେ ନିର୍ମମ ଭାବରେ ସେ ଝିଅକୁ ଟାୟାର କାଠ ଦେଇକରି 7 ଫୁଟ ଗାତରେ ପଡ଼ାଯାଇଛି। ଏବଂ ଆଉ ଗୋଟେ ଭିଡ଼ିଓ ବି ମୁଁ ଆପଣଙ୍କୁ ଭାଇରାଲଟା କାଲି ଦେଇଛି, ଯେଉଁଥିରେ ସେ କହିଛନ୍ତି ଗୋବିନ୍ଦ ସାହୁ, ଏମିତି ବହୁତ ଝିଅ ପୁଅମାନେ ଚାଲିଯାଆନ୍ତି, ଫେରି ଆସନ୍ତି। ତାହେଲେ ସେଇ ଷ୍ଟାଡିୟମ ଭିତରେ ତାହେଲେ ଆଉ ବହୁତ ଗୁଡ଼ିଏ ଝିଅମାନେ, ଯେଉଁଟାକି ଗାଁର ଲୋକ ବି କହୁଛନ୍ତି, ମାରି ଦେଇକରି ପଡ଼ାଯାଇଥିବ। ସେଥିପାଇଁ ଏ କେସ୍ରେ ଆଉ ବି ଝିଅମାନେ, ଷ୍ଟୁଡେଣ୍ଟମାନଙ୍କୁ ବି ସେଇ ଷ୍ଟାଡିୟମରେ, ତାଙ୍କର ଷ୍ଟାଡିୟମରେ ବା ସ୍କୁଲର କୋଠରୀ ତଲେ ମାରିକରି ରାମ ରହିମ ଷ୍ଟାଇଲରେ ପଡ଼ି ଯାଇଥିବ। ସେଥିପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଓଡ଼ିଶାର ଝିଅମାନଙ୍କୁ ବଚେଇବା ପାଇଁ, କଲେଜ ଅନୁଷ୍ଠାନକୁ ବଚେଇବା ପାଇଁ। ଦଳଗତ ନିର୍ବିଶେଷରେ ଓଡ଼ିଶାର ଲୋକ ହେଇ ଆମେ ସମସ୍ତେ ଏଇଭଳିଆ ଦୁଷ୍କର୍ମ କରିବା ଦୁଷ୍ଟ ଲୋକମାନଙ୍କୁ ନିଶ୍ଚିତ ଭାବରେ ଏ 302, 120B ଏବଂ ଏସ୍କେପ୍ ଏସବୁ ଦଫାରେ ବୁକ୍ କରି କରି ମାନ୍ୟବର ମନ୍ତ୍ରୀକୁ ବି ତଦନ୍ତ ପରିସରଭୁକ୍ତ କରିବା କଥା ଏବଂ ଇମିଡ଼ିଏଟଲି ବରଖାସ୍ତ କରିବା କଥା। ଆଉ ଗୋଟେ ଦୁଃଖର କଥା ହେଲା, କାଲି ବିଜୁ ଜନତା ଦଳରୁ କାଲି ଗୋଟେ ପ୍ରେସ୍ ବିଜ୍ଞପ୍ତିରେ ଆମର ଭାଇ ଲେନିନ ଭାଇ ଗୋଟେ ଯେଉଁଟା ନ ଜାଣି ନ ବୁଝି କେଉଁ ଭଳି ଭାବରେ ସେ ମନ୍ତ୍ରୀ ଯେମିତି ସହଯୋଗ କରୁଛନ୍ତି, ସେଇ ତାକୁ ରାଜନୀତିକରଣ ବା ଏ ସେନ୍ସିଟିଭ୍ ଇସ୍ୟୁକୁ କହୁଥିଲେ, ସେ ତାଙ୍କର କଥାକୁ ୱିଡ୍ର କରନ୍ତୁ ଏବଂ ଯାଇକରି ଦେଖନ୍ତୁ ଅଞ୍ଚଳର ଲୋକ କ'ଣ କହୁଛନ୍ତି, ଏ ସରକାର ମନ୍ତ୍ରୀ ଏମ୍ଏଲ୍ଏ ମାନେ ସେଠି ଯାଇ ଛୋଟ ଛୋଟ ଝିଅମାନଙ୍କ ସାଙ୍ଗରେ କ'ଣ କରୁଥିଲେ। ନିଶ୍ଚିତ ଭାବରେ ମନ୍ତ୍ରୀମାନଙ୍କର ତାଙ୍କର ପଛେ ବେକିଂ ଥିଲା। ମନ୍ତ୍ରୀ ତ ନିଜେ କହୁଥିଲେ, ମୁଁ ଏଠି ଆସେ, ଘଣ୍ଟା ଘଣ୍ଟା ରହେ, ଝିଅମାନଙ୍କୁ ଜୋଶ ଦିଲେ ଏବଂ ମୋତେ ମୋର ୟଙ୍ଗ ଆସିଯାଏ, ଏସବୁ କଥା କହୁଥିଲେ। ଏବଂ 40 ଲକ୍ଷ ନେଇକରି ସେଇ ଷ୍ଟାଡ଼ିୟମରେ 10 ଲକ୍ଷ ଲୋକମାନଙ୍କର ଯେଉଁଟା ଫେରାଇଲେ, କିଏ କହିବାର ଲୋକ ନାହିଁ। ଏ ଯେଉଁଭଳି ଭାବରେ ଏ ତାଙ୍କର କକା, ତାଙ୍କର ଘର ଲୋକ ଛିଡ଼ା ଅଛନ୍ତି, ଏଇଟା 7 ଫୁଟର ଖାଲ, ଫଟୋ ଏତେ କ୍ଲିୟର ଆସିଲା ନାହିଁ, 7 ଫୁଟର ଖାଲ, ଏଥିରେ ଖାଲି ପାଉଁଶ ଅଛି, ଯେଉଁଟା କିଛି ହାଡ଼ ବଚିଛି, ତାକୁ ପୁଲିସ ସଂଗ୍ରହ କରି ନେଇଗଲା ଏବଂ ଜେସିବିରେ ପୁରା ପୋଡ଼ି ଦିଆହେଇଛି ଏବଂ ସେ ଭିତରେ ଟାୟାର, କାଠ ପୁରା ଦେଇ ପୋଡ଼େଇ ଦିଆହେଇଛି, ଯେମିତି ୱିଟନେସ୍ ନଷ୍ଟ ହେବ। ଏବଂ ଏ ୱିଟନେସ୍ ନଷ୍ଟ କରିବାରେ ପୁଲିସ ମଧ୍ୟ ସାହାଯ୍ୟ କରିଛି ଏବଂ ମାନ୍ୟବର ମନ୍ତ୍ରୀର ଚାପ ଅଛି, ମାନ୍ୟବର ମନ୍ତ୍ରୀ ବି ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କର ବାପା କହୁଛନ୍ତି। ଏସବୁ ଘଟଣାରେ ଏସବୁ କଲ୍ପ୍ରିଟମାନଙ୍କୁ 302, 366, 120 ବିରେ ଏମାନଙ୍କୁ ବୁକ୍ କରିବା ଦରକାର।